ଆଜି ମୁଁ ଆପଣଙ୍କୁ ଏମିତି ଏକ ରେସିପି ତିଆରି କରିବି ତ ଯେଉଁଟାକି ବହୁତ ଭଲ ଲାଗେ, ମାର୍କେଟରେ ସବୁବେଳେ ଆଭେଲେବୁଲ୍ ବି ଥାଏ, ଆପଣମାନେ ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଘରେ ତିଆରି କରିକି ଦେଖେଇବି। ନମସ୍କାର, ଫୁଡ଼୍ ସିଡ଼୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଛୋଲେ ଭଟୁରେ। ଭଟୁରେ ପୁଣି ଆପଣମାନଙ୍କୁ ମୁଁ ଅଟାରେ କରିକି ଦେଖେଇବି। ଆପଣମାନେ ତ ମଇଦାରେ ଖାଇଥିବେ, କିନ୍ତୁ ଅଟାରେ ମୁଁ ଆଜି ଆପଣମାନଙ୍କୁ କରିକି ଦେଖେଇବି। ପ୍ରଥମେ ସେଥିପାଇଁ ଆପଣମାନେ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ। ପ୍ରଥମେ ଆମେ ଛୋଲେ ବନେଇବା। ଛୋଲେ ବନେଇବା ପାଇଁ ମୁଁ କାବୁଲି ଚଣାକୁ 4ରୁ 5 ଘଣ୍ଟା ଭିଜେଇକି ରଖିଥିଲି। ଏବେ ଆମେ ତାକୁ ପରିଷ୍କାର କରିକି ଧୋଇଦେବା। ଧୋଇ ଦେଇ ସାରିଲା ପରେ ପ୍ରେସରରେ 2ଟା ତେଜପତ୍ର, ସ୍ୱାଦ ଅନୁସାରେ ଲୁଣ, ହାଲକା ପାଣି ଦେଇକି 4ରୁ 5ଟା ସିଟି ମାରିବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏବେ ଆମେ ତା ଭିତରେ ଗୋଟେ ଶୁଖିଲା ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଫ୍ରାଏ ପ୍ୟାନ୍ ବସେଇଲି। ଫ୍ରାଏ ପ୍ୟାନ୍ ଟିକେ ଗରମ ହେଲା ପରେ 1 ଚାମଚ ଜିରା, 1 ଚାମଚ ଗୋଟା ଧନିଆ, ତା ସହିତ ମୁଁ ଆଡ଼୍ କରିଛି 2-3 ଖଣ୍ଡ ଡାଲଚିନି, 3-4ଟା ଶୁଖିଲା ଲଙ୍କା, 2-4ଟା ଗୁଜୁରାତି, ତା ସହିତ ମୁଁ ଗୋଲମରିଚ ନେଇଛି କିଛିଟା। ନେଇକି ହାଲକା ତାକୁ ଫ୍ରାଏ କରିନେବା। ଫ୍ରାଏ କରିନେଇକି ଆର ଗୋଟେ ପାଉଡ଼ର ବନେଇଦେବା। ତ ଏବେ ଆମେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ପ୍ୟାନ୍ରେ 2 ଚାମଚ ପାଖାପାଖି ତେଲ ଦେଇଛି। ତେଲ ଗରମ ହେଲା ପରେ ଅଧ ଚାମଚ ଗୋଟା ଜିରା ଦେବା। ଜିରା ଟିକେ ଫୁଟିବାକୁ ଛାଡ଼ିଦେବେ। ଜିରା ଫୁଟିଗଲା ପରେ ଏବେ ଆମେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ଚୁନ ଚୁନ କରିକି ମୁଁ ରଖିଥିଲି, ତାକୁ ଆଡ଼୍ କଲି। ଆଡ଼୍ କରିକି ପିଆଜଟାକୁ ଭାଜିବେ, ପ୍ରାୟ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ପିଆଜଟାକୁ ଭାଜି ନେବେ। ଦେଖନ୍ତୁ, ପିଆଜଟା ଆମର ଏବେ ଭାଜି ହେଇ ଆସିଲାଣି ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ। ତ ଏବେ ଆମେ ଅଦା ରସୁଣ ପେଷ୍ଟ 1 ଚାମଚ ନେବା। ଅଦା ରସୁଣ ନେଇକି ହାଲକା ତାକୁ ଟିକେ ମସଲା ସହିତ ପିଆଜକୁ କଷିବା। କଷି ସାରିଲା ପରେ ଏବେ ଆମେ ପକାଇଦେବା 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇକି ଏପଟ ସେପଟ କରିକି ମସଲାଟାକୁ ଟିକେ କଷି ନେବା। ମସଲାଟାକୁ ଭଲ ଭାବେ କଷି ନେବେ। ତାପରେ ଏବେ ଆମେ ପକାଇଦେବା 1 ଚାମଚ ଛୋଲେ ମସଲା। ଛୋଲେ ମସଲା ଦେଇକି ଆଉ ଟିକେ ଭଲ ଭାବେ ମସଲାଟାକୁ ଆମେ କଷି ନେବା। ହାଲକା ପାଣି ଦେଇଦେବା, ଯାହାଫଳରେ କି ମସଲାଟା ଆଉ ଲାଗିବନି, କଷିବ ବି ବଢ଼ିଆ ହେବ। ଦେଖନ୍ତୁ, ଏବେ ଆମର ମସଲା ବହୁତ ବଢ଼ିଆ ଭାବେ କଷି ହେଇଗଲାଣି, ତେଲ ଉପରକୁ ଉଠିଗଲାଣି। ଏବେ ଆମେ 2ଟା ମୁଁ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଟମାଟୋକୁ ଚୁନ ଚୁନ କରିକି କାଟିକି ନେଇଛି। ଟମାଟୋକୁ ଦେଇକି ଆଉ ଟିକେ ଭଲ ଭାବେ ମସଲାଟାକୁ କଷି ନେବା। ସବୁବେଳେ ଟମାଟୋ ଟିକେ ଅଧିକ ପକାଇବେ ଛୋଲେ ମସଲାରେ। ଏବେ ଆମେ ଯେଉଁ ଡ୍ରାଏ କରିକି ରଖିଥିଲେ ମସଲାକୁ, ମୁଁ ତାକୁ ପାଉଡ଼ର ବନେଇ ଦେଇଛି। ଏବେ ତାକୁ ଆମେ ଆଡ଼୍ କରିକି ଆଉ ଟିକେ ମସଲାଟାକୁ ଭଲ ଭାବେ କଷି ନେବା। କଷି ନେଇ ସାରିଲା ପରେ ଦେଖନ୍ତୁ, ଏବେ ଆମର ମସଲାଟା ପୁରା ରେଡ଼ି। ତ ଏବେ ଦେଖିବା ଆମର ଛୋଲେ ସିଝିଛି କି ନାହିଁ। ଛୋଲେ ଆମର ଦେଖନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ହାତରେ ପ୍ରେସ୍ କଲାକୁ ପ୍ରେସ୍ ହେଇଯାଉଛି। ତ ଏବେ ଆମର ମସଲା ବି ହେଇଯାଇଛି। ଛୋଲେକୁ ଏବେ ଆମେ ତା ସହିତ ଆଡ଼୍ କରିଦେବା। ଆଡ଼୍ କରିକି ଏପଟ ସେପଟ କରିକି ଭଲ ଭାବେ ମସଲା ସହିତ କଷି ନେବା ଆଉ ଟିକେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ। କେମିତି ଲାଗିଲା କମେଣ୍ଟ କରିକି କହିବେ। ଦେଖନ୍ତୁ, ଏବେ ଆମର ଛୋଲେ ମସଲା କଷି ହେଇଗଲାଣି। ମୁଁ ଗରମ ପାଣି ବି ମଧ୍ୟ ଦେଇସାରିଲିଣି। ଗରମ ପାଣି ଦେଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଫଳରେ କି ଭଲ ଭାବେ ଆମର ଛୋଲେ ମସଲାଟା ଫୁଟିଯିବ। ତ ଏବେ ଆମେ ଲାଷ୍ଟରେ ପକାଇଦେବା ଧନିଆ ପତ୍ର। ଧନିଆ ପତ୍ର ପକାଇ ଦେଇ ସାରିଲା ପରେ ତା ଲୁକ୍ଟା ଦେଖୁଛନ୍ତି ତ, କେତେ ବଢ଼ିଆ ହେଇଛି। ଯେତେ ସୁନ୍ଦର ଦେଖାହେଉଛି, ତା'ର ଖାଇବାଟା ମଧ୍ୟ ସେତିକି ଟେଷ୍ଟ। ତା ସ୍ମେଲଟା ଏତେ ବଢ଼ିଆ ଆସିବ ଯେ ପାଖ ପଡ଼ୋଶୀ ବି ଉଠି ଆସିବେ, ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଏବେ ଆମର ଛୋଲେ ମସଲା ତ ରେଡ଼ି। ଏବେ ଆମେ ବନେଇବା ଭଟୁରେ। ଭଟୁରେ ବନେଇବା ପାଇଁ ଆମେ ଏବେ ମୁଁ ଅଟାରେ ଭଟୁରେ ବନେଇବି କହିଥିଲି। ଦେଖନ୍ତୁ, ଗୋଟେ ବାଉଲ୍ ମୁଁ ଅଟା ନେଇଛି, ଓଜନରେ ହେବ ପ୍ରାୟ 300 ଗ୍ରାମର ଅଟା। ଦହି ତା ସହିତ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଚିନି, ଚିନି ନେଇଦେବେ 1 ଚାମଚ। ରିଫାଇଣ୍ଡ ଅଏଲ୍ ନେଇଯିବେ, ନେଇଛି ମୁଁ ଦେଖନ୍ତୁ ଛୋଟ ଚାମଚରେ ପାଖାପାଖି 1.5 ଚାମଚ ଖଣ୍ଡ ରିଫାଇଣ୍ଡ ଅଏଲ୍ ନେଇଛି। ତ ଲାଷ୍ଟରେ ଆମେ ପକାଇଦେବା ଇନୋ। ଏଠି ଇନୋ ବଦଳରେ ଆପଣମାନେ ଚାହିଁଲେ ଖାଇବା ସୋଡ଼ା ବି ମଧ୍ୟ ନେଇପାରିବେ।
ମୁଁ କିନ୍ତୁ ଇନୋ ନେଇଛି। ଇନୋ ପକାଇ ସାରିଲା ପରେ ଟିକେ ତା ଦେହରେ ପାଣି ପକାଇଦେବା, ସେ କେମିତି ତା'ର ବାହାରିଯିବ ସବୁ। ତ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବା, ହାତ ସାହାଯ୍ୟରେ ଗୋଳେଇଦେବା। ଗୋଳେଇ ଦେଇ ସାରିଲା ପରେ ହାଲକା ଉଷୁମ ପାଣି, ମାନେ ଜଷ୍ଟ ଟିକେ ନଖ ଉଷୁମ ହେଇଥିବ, ସେଇ ପାଣିରେ ଆମେ ଅଟାଟାକୁ ଭଲ ଭାବେ ଚକଡ଼ି ନେବା। ଭଲ ଭାବେ ଅଟାଟାକୁ ଚକୁଡ଼ିବେ, ପୁରା ଚିକଣ କରିକି ଚକୁଡ଼ିବେ। ଚିକଣ କରିକି ଚକୁଡ଼ିଲେ ନା ଆମର ଭଟୁରେଟା ବହୁତ ବଢ଼ିଆ ଫୁଲିଥାଏ। ଦେଖନ୍ତୁ, ମୁଁ ଅଟାଟାକୁ ଭଲ ଭାବେ ଚକୁଡ଼ି ନେଇଛି। ତା ସହିତ ଟିକେ ତେଲ ବି ପକାଇଦେବେ। ତେଲ ପକାଇଦେଲେ ନା ପୁରା ଚିକଣିଆ ହେବ। କରିକି ତାକୁ କଭର୍ କରିକି ପାଖାପାଖି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ, ଯାହାଫଳରେ କି ଆମର ଭଟୁରେଟା ବଢ଼ିଆ ଫୁଲିବ। ଦେଖନ୍ତୁ, ହାତ ପ୍ରେସ୍ କଲେ ବି ସେ ଉପରକୁ କେମିତି ଉଠି ଆସୁଛି। ବଢ଼ିଆ ଭାବେ ଫୁଲି ଯାଇଛି। ଭଲ ଭାବେ ମୁଁ ଚକଡ଼ି ଦେଇଛି, ଚିନି ବଢ଼ିଆ ସେ ମିଶି ଯାଇଥିବ ତା ସହିତ। ତ ଏବେ ଆମେ ଭଟୁରେ ପାଇଁ ତେଲ ଗରମ କରିବା। କରେଇରେ ମୁଁ କିଛି ତେଲ ଦେଇଛି, ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତା ସହିତ ଏବେ ଦେଖିବା ଆମେ ଯେଉଁ ଭଟୁରେ ପାଇଁ ଅଟା ଗୋଳାଟା କେମିତି ହେଇଛି। ଅଟା ଚକଟିକି ରଖିଥିଲେ, ଏବେ ଆମେ ଗୋଳା ବନେଇଦେବା। ଗୋଳା ବନେଇ ଦେଇକି ଛୋଟ ଛୋଟ କରି ଗୋଳା କରିବେ, ଯେମିତି ରୁଟି ପରଟା କରନ୍ତି ସେଇଭଳି ଟାଇପ୍ରେ ଗୋଳାଟାକୁ ବନେଇବେ। ବନେଇକି ଗୋଲାଟା ଦେଖନ୍ତୁ, ରୁଟି ଯେମିତି କରନ୍ତି ସେଇଭଳି ଗୋଲା ମୁଁ ବନେଇଛି। ତ ଏବେ ଆମେ ରୁଟି ଭଳିଆ ବେଲି ନେବା। ଜଷ୍ଟ ପୁରୀ ଠାରୁ ଟିକେ ବଡ଼ ହେଇଥିବ, ରୁଟି ଭଳିଆ ହେଇଥିବ। ଆଉ ରୁଟି ଭଳିଆ ବେଲି ନେବେ, ଅଧିକ ମୋଟା କରିବେନି କି ଅଧିକ ପତଳା ମଧ୍ୟ କରିବେନି। ଏଇଭଳି ଭାବରେ ଦେଖନ୍ତୁ ବେଲି ନେବେ, ପୁରାପୁରି ରୁଟି ଭଳିଆ ହେଇଯିବ ସେ। ହେଇସାରିଲା ପରେ ଦେଖନ୍ତୁ, ଏବେ ଆମର ପୁରା ଭଟୁରେଟା ବେଲି ହେଇଗଲାଣି ପୁରା ପରଫେକ୍ଟ ଭାବରେ। ତ ଦେଖିବା ଆମର ତେଲ ଆମର କ'ଣ ଗରମ ହେଲା କି ନାହିଁ। ତେଲ ଆମର ବି ପରଫେକ୍ଟ ଭାବରେ ଗରମ ହେଇଗଲାଣି। ତେଲଟାକୁ ସବୁବେଳେ ଯେମିତି ଆପଣମାନେ ପୁରୀ ଛାଣନ୍ତି, ତାଠାରୁ ଟିକେ ଅଧିକ ହିଟ୍ କରିବେ। ଦେଖନ୍ତୁ, ତେଲ ଆମର ଏବେ ଗରମ ହେଇଯାଇଛି, ପୁରା ହିଟ୍ ହେଇଯାଇଛି। ଏବେ ଆମେ ଭଟୁରେଟାକୁ ପକାଇଦେବା। ଦେଖନ୍ତୁ, ଭଟୁରେ ପକାଇଦେଲେ ଖିନି ଭଟୁରେଟା କେତେ ସୁନ୍ଦର ଭାବରେ ଫୁଲି ଯାଉଛି, ଫୁଲିକି ପୁରା ଉପରକୁ ଉଠିଯିବ। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ ଆମର ଭଟୁରେଟା ହେଇଛି। ଦେଖନ୍ତୁ, ତାକୁ ଏପଟ ସେପଟ କରିକି ଆମେ ଏବେ ଛାଣି ନେବା। ଦେଖନ୍ତୁ, ଗୋଟେ ପଟ ତାକୁ ନଉଟେଇକି ବି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଭଟୁରେଟା ଆମର ଫୁଲି ଯାଇଛି। ଏବେ ଆମେ ତାକୁ ବାହାର କରିନେବା। ବାହାର କରିନେଇକି ମୁଁ ଆଉ ଗୋଟେ ବି ଆପଣମାନଙ୍କୁ ଭଟୁରେ ପକେଇକି ଦେଖିବି କେମିତି ଭାବରେ ଭଟୁରେଟା ଆମର ଫୁଲିକି ପୁରା ବଢ଼ିଆ ଭାବରେ ହେଉଛି। ତ ଏଇଭଳି ଭାବରେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ମୁଁ ପୁରା ପରଫେକ୍ଟ ଭାବରେ ଉଠିଯାଉଛି। ଦେଖନ୍ତୁ, ପକେଇଲା କିନି ଉପରକୁ ଉଠିଯାଉଛି, କାହିଁକିନା ତେଲ ଟିକେ ଅଧିକ ହିଟ୍ ଥିଲେ ନା ଭଟୁରେଟା ଆମର ପୁରା ପରଫେକ୍ଟ ଭାବରେ ହେବ। ପକେଇଲା କିନା ଉପରକୁ ପୁରା ଫୁଲି ଉଠିବ, ପୁରୀଠୁ ବି ଆହୁରି ବଢ଼ିଆ ଫୁଲିବ ସେ, ପୁରା ପରଫେକ୍ଟ ଭାବରେ ହେବ। ତେଲଟା ହିଟ୍ ଅନୁଯାୟୀ ଆମର ଭଟୁରେଟା ଠିକ୍ ହେବ। ଦେଖନ୍ତୁ, ଭଟୁରେ ଆମର ହେଇଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋର ଏ ଭିଡ଼ିଓଟି। ଛୋଲେ ଭଟୁରେ ଦେଖନ୍ତୁ, ମୁଁ ଅଟାରେ ତିଆରି କରିଛି। ଆପଣମାନେ ତ ମଇଦାରେ ଖାଇଥିବେ, ତ ଆଜି ମୁଁ ଆପଣମାନଙ୍କୁ ଅଟାରେ ତିଆରି କରିକି ଦେଖେଇଛି। ତ ଆପଣମାନେ ମୋ ରେସିପିଟାକୁ ଥରେ ଅଟାରେ ତିଆରି କରିକି ମଧ୍ୟ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। କେମିତି ଲାଗିଲା ଟେଷ୍ଟଟା ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ଦେଖନ୍ତୁ, ଆମର ଏବେ ଛୋଲେ ଭଟୁରେ ପୁରା ଫୁଲ୍ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍।